ବାହାଘର ମେ 12, 2019ରେ ବାହାଘର ହେଇଥିଲା। କାଲି କ'ଣ କି ମୁଁ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇଥିଲି ବୋଲିକି ମୋ ସାଙ୍ଗରେ ମାଡ଼ଗୋଳ, ମୋ ବାପା ବୋଉ ସାଙ୍ଗରେ ମାଡ଼ଗୋଳ କରିଥିଲେ ବୋଲିକି ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ସେଇ ରାଗ ଯୋଗୁଁ ମୋ ପାଖକୁ କାଲି ଆସିକିନା ମାଡ଼ଗୋଳ କରିବାକୁ ଆସିଥିଲେ। ଉଦ୍ୟମ କରିକି 8 ଜଣ ଲୋକ ମୋ ସାଙ୍ଗକୁ ମାଡ଼ଗୋଳ, ଠେଙ୍ଗା ବାଡ଼ି ଧରିକିନା, ତା ମାନେ କତା କୁଡ଼ାରେ ତକା ଦେବି ଧରିକିନା ମୋ ପାଖକୁ ମାଡ଼ଗୋଳ ଏକାଟିଆ ଥିବା ଅବସ୍ଥାରେ ମୁଁ ଆସିଥିଲେ। ସମସ୍ତେ ମଳାଶୁର ଦେଢ଼ଶୁର ମାନେ ସବୁ ଆସିଥିଲେ ଆଜ୍ଞା। ଯେ ମୋ ସାନ ଯା, ସିଏ ମୋତେ ନାଳରେ ପୁରା ଗଡ଼େଇ ଗଡ଼େଇ ବଡ଼େଇ ମାରି ମୋ ବେକରୁ ସୁନା ଚେନ୍, କାନ ଫୁଲ, ମୋ ହାତରୁ ମାନେ ବାହୁଟି ନାଇଥିଲି ସିଏ ଆଉ ନେଇକିନା ମୋ ମୋବାଇଲ ତକାତେ ସେ ଛଡ଼େଇ ନେଇଯାଇଛନ୍ତି। ଯେଉଁ ମୋବାଇଲରେ ତାଙ୍କର ସବୁ ରେକର୍ଡ଼ ହେଇକି ଥିଲା, ସେଥି ମୋବାଇଲ ମୋର ଛଡ଼େଇକି ନେଇଯାଇଛନ୍ତି। ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଲି, କହୁଛନ୍ତି କ'ଣ ନା ମୋ ଜାଗାରେ ରହିକିନା ତୁ ମୋ ନାଁରେ ଏଫଆଇଆର୍ ଦେଇଛୁ, ସେଇଥିପାଇଁ ମୋ ଉପରେ ଆକ୍ରମଣ କରିଥିଲେ ଆଜ୍ଞା। ଯୌତୁକ ନିର୍ଯାତନା କେସ୍ ବି ଅଛି। ମୁଁ ସେ ଜାଗା ଉପରେ ଡୋମେଷ୍ଟିକ୍ କେସ୍ ବି କରିଛି। ଡୋମେଷ୍ଟିକ୍ କେସ୍ କରିକି ସେ ଜାଗା ଉପରେ ରହିଛି। ତା ଦେହରେ ବି ସେ ମୋ ଜାଗା ଉପରକୁ ଯାଇ ମୋତେ ମାରିବା ପାଇଁ ପୁରା।
ଆ ଦେହରେ ଆପଣଙ୍କ ସ୍ୱାମୀ ତ ଆପଣଙ୍କୁ ସହଯୋଗ କରୁଛନ୍ତି ନା ନାହିଁ?
ସିଏ ସ୍ୱାମୀ ବି ତାଙ୍କରି ପଟରେ ଅଛନ୍ତି। ସିଏ ମୋ ପଟେ ନୁହଁ, ତାଙ୍କରି ପଟରେ ଅଛନ୍ତି, ତାଙ୍କରି ସାଙ୍ଗରେ ରହୁଛନ୍ତି।